ବର୍ତ୍ତମାନର ସବୁଠାରୁ ବଡ଼ ଅପଡେଟ୍ ଆସିଲା ପିଏମ କିସାନ ଏବଂ କାଳିଆ ଯୋଜନା ଟଙ୍କା। ତେବେ ଏହାକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ସମାଚାର ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା ପିଏମ କିସାନ ବିଷୟରେ କ'ଣ ରହିଛି ଅପଡେଟ୍। ତେବେ ଚାଷୀଙ୍କ ଖାତାକୁ ଗଲା ପିଏମ କିସାନର ଟଙ୍କା। କେନ୍ଦ୍ର ସରକାରଙ୍କର ପିଏମ କିସାନ ସମ୍ମାନ ନିଧି ଯୋଜନାର ଅଷ୍ଟମ କିସ୍ତି ପଠାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ସକାଳ 11ଟାରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ଚାଷୀଙ୍କ ଖାତାରେ କିସ୍ତି ଟଙ୍କା ପ୍ରଦାନ କରିଛନ୍ତି। ସୂଚନା ଅନୁସାରେ 9 କୋଟି 5 ଲକ୍ଷ ଟଙ୍କା ଚାଷୀଙ୍କ ଖାତାରେ 2000 ଟଙ୍କା ଲେଖା ହିସାବରେ ଟ୍ରାନ୍ସଫର କରାଯାଇଛି। ଅଷ୍ଟମ କିସ୍ତି ଆକାରରେ କେନ୍ଦ୍ର ସରକାରଙ୍କ ପକ୍ଷରୁ 19,000 କୋଟି ଟଙ୍କା ଟ୍ରାନ୍ସଫର କରାଯାଇଛି। ସୂଚନାଯୋଗ୍ୟ, ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ସ୍କିମ୍ର ଘୋଷଣା 2019ରେ ଅନ୍ତରୀଣ ବଜେଟରେ କରାଯାଇଥିଲା। 2018 ଡିସେମ୍ବରରୁ ଏହାକୁ ପିଛିଲା ଭାବେ ଲାଗୁ କରାଯାଇଥିଲା। ଏହି ସ୍କିମ୍ ଜରିଆରେ କେନ୍ଦ୍ର ସରକାର ପ୍ରତ୍ୟେକ ଚାଷୀଙ୍କ ପରିବାରକୁ ପ୍ରତିବର୍ଷ 6000 ଟଙ୍କା ଦେଇଥାନ୍ତି। ଏହି ରାଶି 2000 ଟଙ୍କାର ତିନୋଟି ସମାନ କିସ୍ତିରେ ପ୍ରଦାନ କରାଯାଇଥାଏ। ପ୍ରତ୍ୟେକ 4 ମାସରେ ଏହି ରାଶି ସିଧାସଳଖ ଚାଷୀଙ୍କ ବ୍ୟାଙ୍କ ଖାତାକୁ ସ୍ଥାନାନ୍ତରଣ କରାଯାଏ। ଚାଲନ୍ତୁ ଜାଣିବା କ'ଣ ରହିଛି କାଳିଆ ଯୋଜନାର ଅପଡେଟ୍। ତେବେ ଆସନ୍ତା 15 ତାରିଖରେ ଅକ୍ଷୟ ତୃତୀୟା। ଏହାର ଅବ୍ୟବହିତ ପୂର୍ବରୁ ରାଜ୍ୟର ଚାଷୀମାନଙ୍କୁ କାଳିଆ ଯୋଜନାର ସହାୟତା ମିଳିବ। ତେବେ ଆଜି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚଳିତ ବର୍ଷ ଖରିଫ ଋତୁ ପାଇଁ କାଳିଆର କିସ୍ତି ଅର୍ଥ ପ୍ରଦାନର ଶୁଭାରମ୍ଭ କରିବେ। ଏହି ପର୍ଯ୍ୟାୟରେ ପ୍ରାୟ 42 ଲକ୍ଷ ହିତାଧିକାରୀଙ୍କୁ କାଳିଆ ସହାୟତା ବଣ୍ଟନ କରାଯିବ। ଏ ବାବଦରେ ରାଜ୍ୟ ସରକାର 920 କୋଟି ଟଙ୍କା ବ୍ୟୟ କରିବେ। ପ୍ରତ୍ୟେକ ହିତାଧିକାରୀଙ୍କୁ 2000 ଟଙ୍କା ଲେଖାଏଁ ସହାୟତା ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା କରାଯିବ। ଗତ ଏପ୍ରିଲ 1 ତାରିଖରେ ରାଜ୍ୟର 34 ଲକ୍ଷରୁ ଅଧିକ ଚାଷୀଙ୍କୁ କାଳିଆ ସହାୟତା ପ୍ରଦାନ କରାଯାଇଥିଲା। ଆର୍ଥିକ ବର୍ଷର ପ୍ରଥମ ଦିନରେ ମୁଖ୍ୟମନ୍ତ୍ରୀ ଏହି ଫାଇଲରେ ଦସ୍ତଖତ କରି କାମ ଆରମ୍ଭ କରିଥିଲେ। ପ୍ରାୟ 693 କୋଟି 94 ଲକ୍ଷ ଟଙ୍କାର ସହାୟତା ରାଶି ସିଧାସଳଖ ଚାଷୀ ଆକାଉଣ୍ଟକୁ ଯାଇଥିଲା। ପିପିଲି ଉପନିର୍ବାଚନ ପାଇଁ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଥିବାରୁ ପୁରୀ ଜିଲ୍ଲାର ହିତାଧିକାରୀଙ୍କୁ କାଳିଆ କିସ୍ତି ଟଙ୍କା ପଠାଯାଇନଥିଲା। ଏଥରକ ପୁରୀ ଜିଲ୍ଲାର ହିତାଧିକାରୀଙ୍କୁ ଦୁଇଟି କାଳିଆ କିସ୍ତିର ଅର୍ଥ ଦିଆଯିବ। ତେବେ ଏହି ଥିଲା ପିଏମ କିସାନ ଏବଂ କାଳିଆ ଯୋଜନାର ଅପଡେଟ୍। ଆଗକୁ ଏମିତି ନୂଆ ନୂଆ ଖବର ସହିତ ଯୋଡ଼ି ରହିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ସମାଚାର ଦୁନିଆକୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।